ବଦଳରେ ଆକର୍ଷଣୀୟ ପୁରସ୍କାର ମିଳିବ ହୀରାମୁଦି, ଲାପଟପ୍, ରେଫ୍ରିଜରେଟର। ଭୋଟ ଦିଅନ୍ତୁ, ପୁରସ୍କାର ଘରକୁ ନିଅନ୍ତୁ। ନିର୍ବାଚନ ଅଧିକାରୀ ଆପଣାଇଲେ ନୂଆ ରାସ୍ତା। ଭୋଟ ଦେଇ ଆପଣ ବି ହୋଇପାରିବେ ଭାଗ୍ୟଶାଳୀ ବିଜେତା, ଆଉ ଜିତିପାରିବେ ହୀରାମୁଦି ନଚେତ ବାଇକ୍। ଭୋଟିଂ ହାର ବୃଦ୍ଧି ପାଇଁ ଏପରି ଭିନ୍ନ ପନ୍ଥା ଆପଣାଯାଇଛି ଭୋପାଳରେ। ଲୋକସଭା ନିର୍ବାଚନର ପ୍ରଥମ ଦୁଇଟି ପର୍ଯ୍ୟାୟରେ ମତଦାନ ହାର କମିବା ପରେ ଏପରି ବାଟ ଆପଣାଇଛନ୍ତି ନିର୍ବାଚନ ଅଧିକାରୀ। ଭୋପାଳ ନିର୍ବାଚନମଣ୍ଡଳୀରେ ପ୍ରତି 2 ଘଣ୍ଟାରେ ଲକି ଡ୍ର ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ବିଜେତାଙ୍କୁ ମିଳିବ ହୀରାମୁଦି, ଫ୍ରିଜ୍, ଟେଲିଭିଜନ ସମେତ ଅନ୍ୟାନ୍ୟ ଆକର୍ଷଣୀୟ ସାମଗ୍ରୀ। ଆସନ୍ତା ମେ 7 ତାରିଖରେ ଭୋପାଳର ତୃତୀୟ ପର୍ଯ୍ୟାୟ ମତଦାନ ହେବ। ଚଳିତ ଥର ମତଦାନ ହାର ଯଥେଷ୍ଟ କମ୍ ରହିଛି। ପ୍ରଥମ ଦୁଇଟି ପର୍ଯ୍ୟାୟରେ ହାରାହାରି 8.5% ମତଦାନ ହ୍ରାସ ପାଇଛି। ତେବେ ଭୋପାଳରେ ସବୁବେଳେ ଖୁବ୍ କମ୍ ଲୋକ ହିଁ ମତଦାନ କରିଥାନ୍ତି। 2019ରେ ସବୁ ରାଜ୍ୟରେ ମତଦାନ ହାର ବୃଦ୍ଧି ପାଇଥିବା ବେଳେ ଏଠାରେ ମାତ୍ର 65.7% ଭୋଟିଂ ହୋଇଥିଲା। ଏ ପରିସ୍ଥିତିରେ ଚଳିତ ଥର ଆହୁରି କମ୍ ଲୋକ ଭୋଟ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ ଅଧିକାରୀମାନେ ଅଭିନବ ପନ୍ଥା ଆପଣାଇଛନ୍ତି। ପୁରସ୍କାର ଲୋଭରେ ଅଧିକ ସଂଖ୍ୟକ ଭୋଟର ଭୋଟ ଦେବେ। ଅଧିକାରୀଙ୍କ ସୂଚନା ଅନୁଯାୟୀ ଭୋଟିଂ ଦିନ ଆମେ ପ୍ରତ୍ୟେକ ମତଦାନ ବୁଥରେ ତିନୋଟି ଲକି ଡ୍ର ରଖିବୁ। ସକାଳ 10ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 6ଟା। ଏହି ଡ୍ର ମଧ୍ୟରୁ ପ୍ରତିଥର ଜଣେ ଲେଖାଏଁ ବିଜେତା ପୁରସ୍କାର ଜିତିବେ। ନିର୍ବାଚନର ଗୋଟିଏ କିମ୍ବା 2 ଦିନ ପରେ ଏକ ମେଗା ଡ୍ର କରାଯିବ, ଯେଉଁଠାରେ ବିଜେତାମାନଙ୍କୁ ପୁରସ୍କାର ବଣ୍ଟନ କରାଯିବ। ଭୋଟରଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଏହି ପଦକ୍ଷେପ ନିଆଯାଇଛି। ଏନେଇ ଜିଲ୍ଲା ନିର୍ବାଚନ ଅଧିକାରୀ କୌଶଳେନ୍ଦ୍ର ବିକ୍ରମ ସିଂ ସୂଚନା ଦେଇଛନ୍ତି। ଭୋପାଳ ସଂସଦୀୟ କ୍ଷେତ୍ରରେ 2097ଟି ମତଦାନ କେନ୍ଦ୍ର ଅଛି। ପ୍ରତି କେନ୍ଦ୍ରରେ ତିନୋଟି ହିସାବରେ 6000ରୁ ଅଧିକ ପୁରସ୍କାର ବଣ୍ଟନ କରାଯିବ। Bureau report, Odisha Reporter.